ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ରାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ମୋର ଭିଡ଼ିଓ ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଚେଷ୍ଟା କରିବେ ଟିକେ ପୁରା ଦେଖିବା ପାଇଁ, କାହିଁକିନା ମୋର ଭିଡ଼ିଓ ବେଶୀ ତ ଲଙ୍ଗ୍ ରହୁନି, ପୁରା ମାନେ ବେଶୀ ନାହିଁ, ପୁରା ଅଳ୍ପ ଭିଡ଼ିଓ ମୁଁ ଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଆଉ ଚେଷ୍ଟା କରନ୍ତୁ, ଯଦି ଦେଖୁଛନ୍ତି ଟିକେ ସମୟ ବାହାର କରି ଆଉ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ପସନ୍ଦ ଆସୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ମୋର ରୋଷେଇବାସ ସରିଯାଇଛି। ରୋଷେଇବାସ ସାରିକିରି ଟିକେ ବାହାରକୁ ଆସିଲି ବୁଲାବୁଲି କରିବା ପାଇଁ। ଆଜି ମୋର ରୋଷେଇରେ ଥିଲା ଡାଲି, ଭାତ, ଆଳୁ ଚକଟା ଆଉ ଜହ୍ନି ଆଳୁ ଝୁଡ଼ଙ୍ଗ ବିମ୍ ପଡ଼ିକିନା ଭଜା ହେଇଥିଲା। ଆଜି ମୋ ରୋଷେଇ ଏତିକି। ଆଜି ରୋଷେଇ ଅଳ୍ପ ଥିଲା, ବେଶୀ ନଥିଲା, କାହିଁକିନା ଆଜି ଇଚ୍ଛା ହେଉନଥିଲା ରୋଷେଇ କରିବା ପାଇଁ। ତାପରେ ମାଆଙ୍କ ଦେହ ଭଲ ନାହିଁ, ମା ଆଉ ଚୁଲି ଲଗେଇଲେନି, ମୁଁ ସବୁ ଗ୍ୟାସ୍ରେ କରିଦେଲି। ଭାତ କରିଦେଲି, ଡାଲି କରିଦେଲି, ଭଜା, ଆଳୁ ଭର୍ତ୍ତା ସବୁ କରିଦେଲି। ଏବେ ଟିକେ ରାସ୍ତାକୁ ଆସିଲି ବୁଲାବୁଲି ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ରାସ୍ତା। ଏଇଟା ଯେଉଁ ଦେଖାଯାଉଛି ନା ବାଉଁଶ ସେପଟରେ, ସେଇଟା ହେଉଛି ଆମ ରାସ୍ତା। ଆଉ ଏଇଠି ଦେଖିପାରୁଥିବେ, ଆମ ବାହାଘରର କାନ୍ଥରେ ଛପା ହେଇଛି। ଆଉ କ'ଣ କହିବି, ଦେଖନ୍ତୁ ଏମିତି ସବୁ ଆମର। ଆଉ ଏଇଟା ହେଉଛି ଆମ ଦାଣ୍ଡ ପଟ। ତ ଆପଣମାନେ ଦେଖିପାରୁଥିବେ ଆମର ପଣସ ଗଛ। ଏ ବର୍ଷ ଏତିକି ପଣସ ହେଇଛି, ଏ ବର୍ଷ ପଣସ ଆଉ ଜମା ହେଇନି କି। ଏ ବର୍ଷ ଆମେ ଟିକେ ନିଜ ଗଛ ପଣସ ଖାଇପାରିଲୁନି, ସବୁ କିଣିକିରି ଖାଇଛୁ ଏ ବର୍ଷ। ମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ମୁଁ ତ ବହୁତ ସର୍ଟ ଭିଡ଼ିଓ ଦିଏ। ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ବୁଝିପାରିବେ। ଆଉ ଯଦି ପସନ୍ଦ ଆସୁଥାଏ, ଯଦି ଏତିକି ବି ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ମୋର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ବି ପସନ୍ଦ ଆସୁଥିବ ମୋର ଭିଡ଼ିଓ। ଆଉ କ'ଣ କହିବି, ଠିକ୍ ଅଛି, ମୁଁ ରୋଷେଇ ସାରି ଦେଇକିନା ଆସିଥିଲି। ଏବେ ଦେଖିବା କେତେ ବାଟ, ମାନେ କ'ଣ ଖାଇବାକୁ ପିଇବାକୁ ଦେବା କି କ'ଣ, ଦେଖିବା, ପଚରା ପଚରି କରେ। ଖାଇବାକୁ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖେଇବି କ'ଣ ରୋଷେଇ ହେଇଛି ସବୁ। ଖାଇବାକୁ ଦେଲା ବେଳକୁ ଦେଖେଇବି କ'ଣ ରୋଷେଇ ହେଇଛି। ଆପଣମାନେ ଏବେ ଦେଖିପାରୁଥିବେ ମୋର ଆଜି ରୋଷେଇ କ'ଣ କରିଛି। ଭାତ କରିଛି, ଡାଲି କରିଛି, ଆଳୁ ଭର୍ତ୍ତା କରିଛି ଆଉ ବିମ୍ ଆଳୁ ସେଇଠୁ ଜହ୍ନି ପକେଇକିରି ଭଜା ଭାଜିଛି। ଜେଜେ ଭଲ ପାଆନ୍ତି ଭାତରେ ଖାଇବା ପାଇଁ କମଳା, ତ ଭାତରେ ତାଙ୍କୁ ଖାଇବାକୁ କମଳା ଦେଇଦେଇଛି। ଆଜିର ରୋଷେଇ ହେଲା ମୋର ଏଇଆ, କାହିଁକିନା ଆଜି ଆଉ କିଛି ପରିବାପତ୍ର ନଥିଲା।